ନିର୍ବାଚନ ପରେ ଦିଦି ଛାଡୁନଥିଲେ ମୁଖ୍ୟମନ୍ତ୍ରୀ ପଦ। ସେପଟେ ରାସ୍ତା ବଜାରରେ ଲାଗିଲେ କର୍ମୀ କର୍ମୀଙ୍କ ଭିତରେ ବାଡ଼ାପିଟା। କାହାର ଜୀବନ ଗଲାଣି ତ କେଉଁଠି ଅଫିସ ଜଳୁଛି, ଆଉ କେଉଁଠି ଚଢ଼ାଇ ଦେଲେ ବୁଲଡୋଜର। ଏହାକୁ ଦେଖି ଏବେ କୁହାଯାଉଛି, ମମତା ଦିଦି କୁଆଡ଼େ ନିଷ୍ପତ୍ତି ନେଇଛନ୍ତି, ଦେଇପାରନ୍ତି ଇସ୍ତଫା।
हेवी आग लगा दिया भाई लोग।
ହଁ ଆଜ୍ଞା, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହେବା ପରଠାରୁ ରାଜ୍ୟର ପରିସ୍ଥିତି ପୁରା ଉତ୍ତେଜନାପୂର୍ଣ୍ଣ ରହିଛି। ସୋମବାର ଠାରୁ ରାଜ୍ୟରେ ଲଗାତାର ଭାବେ ଭଙ୍ଗାରୁଜା ଏବଂ ହିଂସା ଘଟଣା ଦେଖିବାକୁ ମିଳୁଛି। ସାଧାରଣ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଘରୁ ବାହାରି ବାହାରକୁ ଯିବାକୁ ଭୟ କରୁଛନ୍ତି। କେଉଁଠି ଟିଏମସିର କାର୍ଯ୍ୟାଳୟରେ ନିଆଁ ଲାଗିଛି ତ ଆଉ କେଉଁଠି ମୂର୍ତ୍ତି ଭଙ୍ଗାରୁଜା ହେଉଛି। ତେବେ ରିପୋର୍ଟ ଅନୁସାରେ ଗତ 4 ତାରିଖରେ ପଶ୍ଚିମବଙ୍ଗ ବିଧାନସଭାର ଭୋଟ ଗଣତି ହୋଇଥିଲା। ଏଥିରେ ବିଜେପି ବାଜିମାତ କରି ସରକାର ଗଠନ କରିବାକୁ ଯାଉଛି। ହେଲେ ମମତା ଦିଦି ଇସ୍ତଫା ଦେବାକୁ ରାଜି ହେଉନାହାନ୍ତି। ହେଲେ ଏମିତି ପଶ୍ଚିମବଙ୍ଗ ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ କୁହାଯାଉଛି, ଏବେ ଦିଦି ଦେଇପାରନ୍ତି ଇସ୍ତଫା। ତେବେ ପ୍ରଥମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ବିଜେପି। ତେବେ ଭୋଟ ଗଣତି ପରେ ବିଭିନ୍ନ ସ୍ଥାନରେ ହିଂସା ଦେଖିବାକୁ ମିଳିଛି। ରାଜ୍ୟର ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗରେ ହିଂସା ଏବଂ ଭଙ୍ଗାରୁଜାରେ ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେପଟେ ପୋଲିସ ମହାନିର୍ଦ୍ଦେଶକ, କୋଲକାତା ପୋଲିସ କମିଶନର ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର ମହାନିର୍ଦ୍ଦେଶକଙ୍କ ସହିତ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଆଉ ପୋଲିସ ଅଧ୍ୟକ୍ଷ ଏବଂ ପୋଲିସ ଅଧିକାରୀମାନଙ୍କୁ ଲଗାତାର ଭାବେ ପେଟ୍ରୋଲିଂ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.